ହାଇ ଗାଇସ୍, ଆଜି ମୁଁ ଅନଟ୍ୟାଲେଣ୍ଟେଡ ଗାଏ ଉଦିତ ତମମାନଙ୍କୁ ଗୋଟେ ରିକ୍ୱେଷ୍ଟ କରିମି। ତମେ ସମସ୍ତେ ଜାଣିଛ କି ନାହିଁ ମୁଁ ଜାଣିନି, ପ୍ରାୟ ଜାଣିଥିବ। ଓଡିଶାର ଗୋଟେ କୁନି ପିଲା, 1.5 ବର୍ଷର ରାଜବୀର, ସେ ଗୋଟେ ସ୍ପାଇନାଲ ମସ୍କୁଲାର ଆଟ୍ରୋଫି ରୋଗରେ ମାନେ ପୀଡିତ ଅଛି। ତ ତାକୁ ଗୋଟେ ଇଞ୍ଜେକ୍ସନ ଦରକାର 16 କୋଟିର। ଏବେ ତମମାନେ କହିବ ଯେ 16 କୋଟି ଆସିବ କେଉଠୁ? ଆମେ ସମସ୍ତେ ଡୋନେଟ କରିବା। ସେ ସରକାର ପଲିଟିକ୍ସ ଯିଏ ଦଉଛୁ ନ ଦଉଛୁ, ମାର ଗୁଲି, ବାହାରେ ଯାଉ ସେମାନେ। କିନ୍ତୁ ଆମେ ଯେତିକି ବି ଓଡିଶାର 4.5 କୋଟି ଲୋକ ଅଛେ, ଆମେ ସମସ୍ତେ ଯଦି ଡୋନେଟ କରିବା, ଗୋଟେ ପିଲାର ଜୀବନ ବଞ୍ଚିବ। ଏବେ ତମେ କହିବ, 4.5 କୋଟି ଲୋକ ହେଲେଣି, 16 କୋଟି ଆଇବ କିଆଡୁ? ତୁମ ଭାଇ, 4.5 କୋଟି ଲୋକ 5 ଟଙ୍କା, 10 ଟଙ୍କା, 50 ଟଙ୍କା, 100 ଟଙ୍କା, ଯାହା ବି କିଛି। ତା ବୋଲି ନୁହେଁ ଯେ ତମେ ଟଙ୍କେ ଟଙ୍କେ ଦବ। ଟଙ୍କେ ଟଙ୍କେ ଦେଲେ କିଛି ହବନି। ଯାହା ବି 5 ଟଙ୍କା, 10 ଟଙ୍କା, ମ୍ୟାକ୍ସିମମ୍ 20 ଟଙ୍କା, 15 ଟଙ୍କା, ଯାହା। ତମେ ଯଦି ଦିନରେ ଦିଟା ସିଗାରେଟ ଟାଣୁଛ, ଆଜି ପ୍ଲିଜ ଦୟାକରି ଆଜି ଦିନର ସିଗାରେଟ ନ ଟାଣିକି ସେ ସିଗାରେଟ ପଇସା ଜଣକୁ ଦେଇଦିଅ, ତା ଜୀବନ ବଞ୍ଚିଯିବ। ତମେ ଯଦି ଆଜି ମଦ ପିଇବାକୁ ଯାଉଛ, ଆଜିକା ମଦ ପଇସାଟା ରଖିଦିଅ ଆଉ ଡୋନେଟ କରିଦିଅ। ତମ ପାଇଁ ଗୋଟେ ପିଲାର।